ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। କାହାକୁ ଅସମୟରେ ସାହାଯ୍ୟ କଲେ କୁହାଯାଏ ଆପଣଙ୍କୁ ଈଶ୍ୱର ସାହାଯ୍ୟ କରନ୍ତି। ଆଉ ସେଇ ସତ୍ୟକୁ ନେଇ ଆମେମାନେ ପହଞ୍ଚିଛୁ ଯାହାଙ୍କ ପାଖରେ ଆପଣମାନଙ୍କର ଗୁଣ୍ଡୁଚି ମୂଷା ଭଳି ଦାନକୁ ନେଇ ପହଞ୍ଚେଇବୁ, ସେଇ ସହଯୋଗ ରାଶିକୁ ପହଞ୍ଚେଇବୁ। ସେ ହେଉଛନ୍ତି ଶରତ ବେହେରା, ଯେ କିଛି ଦିନ ପୂର୍ବରୁ ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ଆମେମାନେ ଆପଣଙ୍କୁ ନିବେଦନ କରିଥିଲୁ, କିଛି ଯଦି ଗୁଣ୍ଡୁଚି ମୂଷା ଭଳି ସହଯୋଗ ଆପଣ ପଠାନ୍ତି, ସେ ସହଯୋଗ ତାଙ୍କର ସାହାଯ୍ୟରେ ଲାଗିବ, ଅପରେସନରେ ଲାଗିବ, ଯିଏକି ମୁଖ କର୍କଟ ରୋଗରେ ପୀଡ଼ିତ। ଆଉ ସେ ଆପଣଙ୍କୁ ନିବେଦନ ମଧ୍ୟ କରିଥିଲେ ଏଇ ଭିଡ଼ିଓ ମାଧ୍ୟମରେ ଯେ ଯେଉଁମାନେ ସହଯୋଗ ଦେବା ପାଇଁ ଚାହାନ୍ତି, ସେମାନେ ସହଯୋଗ ଦେଇପାରିବେ ଏଇ ଅସମୟରେ। ଆଉ ପ୍ରକୃତ ଧନ ଅର୍ଜନେ ଧର୍ମ କରି ଆଉ ଧର୍ମେ ପ୍ରାପ୍ତ ନରହରି, ଏଇ ନ୍ୟାୟରେ ଆପଣ ଧନକୁ ଧର୍ମ ମାର୍ଗରେ ହିଁ ପ୍ରୟୋଗ କରିଛନ୍ତି ବା ସହଯୋଗ କରିଛନ୍ତି। ଅନେକ ଲୋକମାନେ ତାଙ୍କର ନାମ କହିବାକୁ ମନା କରିଛନ୍ତି, ତଥାପି କିନ୍ତୁ ଯେତିକି ଲୋକମାନଙ୍କର ନାମକୁ ନେବି ତାଙ୍କ ଆଗରେ ତାଙ୍କ ଦାନଟି ପ୍ରକୃତରେ ଠିକ ଜାଗାରେ ପହଞ୍ଚିଲା କି ନାହିଁ, ସେଥିପାଇଁ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରୁଛୁ। ଆଉ ପ୍ରକୃତରେ ସେଇ ଅସହାୟକୁ ସହାୟତା କଲେ ପ୍ରକୃତରେ ଈଶ୍ୱର ହିଁ ଆପଣଙ୍କୁ ସହାୟତା ପ୍ରଦାନ କରନ୍ତି। ଏ କଥା ପ୍ରକୃତ ସତ୍ୟତା ହେଇଛି। ଆପଣଙ୍କ ଦାନଟି ଯାହା ଆମ ଚ୍ୟାନେଲ ମାଧ୍ୟମରେ ଆପଣ ବିଶ୍ୱାସ କରି ପଠେଇଛନ୍ତି, ତାହା ଉପଯୁକ୍ତ ରୋଗୀଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେଥିପାଇଁ ଏ ଭିଡ଼ିଓ। ଭକ୍ତବନ୍ଧୁ, ଆମ୍ଭେମାନେ ଆପଣଙ୍କୁ ନିବେଦନ କରିଥିଲୁ, ଆଉ ଏ ନିବେଦନ ସହ ଆପଣ ଗୁଣ୍ଡୁଚି ମୂଷା ଭଳି ବାଲି 9509 ଟଙ୍କା ଆମେମାନେ ଆଦାୟ କରି ଆଜି ପହଞ୍ଚଉଛୁ ଶରତ ବେହେରାଙ୍କ ପାଖରେ। ଆଉ ଆମ ଚ୍ୟାନେଲ ତରଫରୁ 1000 ଟଙ୍କା ଯାହା ମୋ ତରଫରୁ ମୁଁ ପ୍ରଦାନ କରୁଛି, ଟୋଟାଲ 10,509 ଟଙ୍କା। ଆଉ 9 ଟଙ୍କା ତ ଚେଞ୍ଜ ନାହିଁ, ଆମେ 10 ଟଙ୍କା ପ୍ରଦାନ କରୁଛୁ ସେହି ଯାହାଙ୍କ ପାଇଁ ଆମ୍ଭେମାନେ ଆପଣମାନଙ୍କୁ ନିବେଦନ କରିଥିଲୁ, ଆପଣଙ୍କ ସହଯୋଗ ଲୋଡ଼ିଥିଲୁ। ଭକ୍ତି ଦିବାକର 10,510 ଟଙ୍କା ଆମ୍ଭେମାନେ ପ୍ରଦାନ କରିଛୁ। ଆଉ ଯାହାଙ୍କ ଉପସ୍ଥିତିରେ ଆପଣ ଖୁସି ହେବେ, ସେ ହେଉଛନ୍ତି ସଙ୍ଗୀତ ଗୁରୁ ଗୁରୁ ଶ୍ରୀ ପ୍ରମୋଦ ତ୍ରିପାଠୀ ଆମ ଗହଣରେ ଅଛନ୍ତି। ମୁଁ ଦାଦାଙ୍କୁ କହିବି, ବହୁତ ଭଲ ପାଆନ୍ତି ସେ ମଧ୍ୟ, ଯିଏକି ମୁଖ କର୍କଟ ରୋଗରେ ପୀଡ଼ିତ ଶରତ ବେହେରା, ଜଣେ ବାୟକ, ଜଣେ କୀର୍ତ୍ତନ ପ୍ରେମୀ। ଅନେକ ସମୟରେ ସେ ସହଯୋଗ କରନ୍ତି, ତବଲା ଧରି ମଞ୍ଚରେ ବଜାନ୍ତି, କିନ୍ତୁ ଆଜି ତାଙ୍କର ଏକ ଦୁଃଖ ପଡ଼ିଛି, ଆଉ ସେଇ ଦୁଃଖରେ ଆପଣମାନେ ହିଁ ସହଯୋଗ ପ୍ରଦାନ କରିଛନ୍ତି। ମୁଁ ଦାଦାଙ୍କୁ ନିବେଦନ କରିବି, ପଇସା ଟିକେ ଦେଖିଦେବେ। ଆମ ଚ୍ୟାନେଲ ମାଧ୍ୟମରେ 10,500 ଟଙ୍କା, 509 ଟଙ୍କା ଯାହା ମିଳିଥିଲା ତାହା ପ୍ରଦାନ କରୁଛି। କେବଳ ନା ଟିକେ ପଢ଼ିବି ଯେଉଁମାନଙ୍କର ସହଯୋଗ ଆଜି ପହଞ୍ଚିଛି। ତ ପ୍ରଥମ ଯେଉଁମାନେ ଦାନ ଦେଇଛନ୍ତି ତାଙ୍କ ନାଁ ଆପଣମାନଙ୍କ ଆଗରେ ରଖୁଛି। ମଧୁସ୍ମିତା ସାମଲ ଭଦ୍ରକରୁ ଦାନ ପ୍ରଦାନ କରିଛନ୍ତି, ଦାନ ରାଶି କହିବାକୁ ମନା କରିଛନ୍ତି। ଆଉ ତା ସହିତ ଆମର ଯିଏ ଅଛନ୍ତି ଉଲ୍ଲାସ କୁମାର ବିଶ୍ୱାଳ, ଯିଏକି ସରଳ ଜଗତସିଂହପୁରରୁ ପ୍ରଦାନ କରିଛନ୍ତି, ସରାଳ ଜଗତସିଂହପୁରରୁ ପ୍ରଦାନ କରିଛନ୍ତି, ଦାନ ରାଶି କହିବାକୁ ମନା କରିଛନ୍ତି। ଆଉ ଅଭିଷେକ ସାମଲ, ସେ ମଧ୍ୟ ଦାନ ପ୍ରଦାନ କରିଛନ୍ତି। ଆଉ ସନ୍ତୋଷ ହାଇଦ୍ରାବାଦରୁ 500 ଟଙ୍କା ପ୍ରଦାନ କରିଛନ୍ତି। ଆଉ ତା ସହିତ କୁଣ୍ଡୁଚି ମୂଷା ଭଳି ଆଉ ଜଣେ ଗୁପ୍ତ ଦାନ ମଧ୍ୟ ଆସିଛି, ନା କହିବାକୁ ମନା କରିଛନ୍ତି। ଆଉ ଏପଟେ ଆମର ସୌମ୍ୟ ରଞ୍ଜନ ସେଠୀ, ଯିଏକି କେରଳରେ ରହୁଛନ୍ତି, ସେ ମଧ୍ୟ ଦାନ ପ୍ରଦାନ କରିଛନ୍ତି। ମହାପ୍ରଭୁ ତାଙ୍କୁ ଆନନ୍ଦରେ ରଖନ୍ତୁ। ତା ସହିତ ସବୁ କାର୍ଯ୍ୟରେ ଯିଏ ଯୋଡ଼ି ହେଇଛନ୍ତି ଆମର ପ୍ରସନ୍ନ ଭାଇ, ସେ ମଧ୍ୟ 500 ଟଙ୍କା ପ୍ରଦାନ କରିଛନ୍ତି ଆମର ଶରତ ବେହେରାଙ୍କୁ। ଆଉ ତା ସହିତ ହୃଷିକେଶ ପାଇଁ ମଧ୍ୟ 250 ଟଙ୍କା ପ୍ରଦାନ କରିଛନ୍ତି, ଯାହାଙ୍କର ଶ୍ରାଦ୍ଧକ୍ରିୟା କର୍ମରେ ଲାଗିବ। ଆମେ ତାଙ୍କୁ ଏକକାଳୀନ 5000 ଟଙ୍କା ମଧ୍ୟ ହୃଷିକେଶକୁ ପ୍ରଦାନ କରିଛୁ ଭକ୍ତବନ୍ଧୁ। ଆଉ ତା ସହିତ ଯିଏକି ଆମର ଜଣେ ଭାଇ ପ୍ରଦାନ କରିଛନ୍ତି, ଭିକାରୀ ଗୌଡ଼, ଆସ୍କାରୁ ବ୍ରହ୍ମପୁରରୁ, ସିଏ ମଧ୍ୟ 500 ଟଙ୍କା ପ୍ରଦାନ କରିଛନ୍ତି। ତା ସହିତ ଦୈତାରୀ ମଟାଲି ରେଘାମୁଣ୍ଡା ବୌଦ୍ଧରୁ ଏଇ ଚ୍ୟାନେଲକୁ ଦେଖି, ଛୋଟିଆ ଚ୍ୟାନେଲଟି ଆଜ୍ଞା, ସେଇ ଛୋଟିଆ ଚ୍ୟାନେଲଟି ଯେତିକି ଜଣଙ୍କ ପାଖରେ ପହଞ୍ଚିଛି, ଏ ଛୋଟ ଚ୍ୟାନେଲ ମାଧ୍ୟମରେ ଆପଣ ବଡ଼ ଦାନ ପଠେଇଛନ୍ତି, ସେଥିପାଇଁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛୁ ଆମ ଭକ୍ତି ଦିବାକର ଚ୍ୟାନେଲ ତରଫରୁ। ଆଉ ତା ସହିତ ଯାହାଙ୍କ ପାଇଁ ଆପଣ ପଠେଇଛନ୍ତି 500 ଟଙ୍କା, ଆମ ରେଘାମୁଣ୍ଡାରୁ ବୌଦ୍ଧରୁ ପଠେଇଛନ୍ତି ଭାଇ ଜଣେ। ତା ସହିତ ପଦ୍ମନାଭ ବେହେରା, ନା କହିବାକୁ ମନା କରିଥିଲେ ମଧ୍ୟ, ଯେ କି ଆନ୍ଧ୍ର ବର୍ଡର ଇଚ୍ଛାପୁରରେ ରହିଛନ୍ତି, ଛୋଟିଆ ଦାନଟି ହେଲେ ମଧ୍ୟ ସେ ଦାନ ପଠେଇଛନ୍ତି, 100 ଟଙ୍କା ଜଣେ ଭାଇ ପଠେଇଛନ୍ତି। ରାଜକିଶୋର ପାଲ ଭଦ୍ରକରୁ ମଧ୍ୟ ପଠେଇଛନ୍ତି। ଆଉ ଜଣେ ଭାଇ ତୁଷାରକାନ୍ତ ଭାଇ 10 ଟଙ୍କା ପଠେଇଛନ୍ତି, ସ୍କୁଲରେ ପାଠ ପଢୁଛନ୍ତି କିନ୍ତୁ ଫୋନ ପେରେ ସେ 10 ଟଙ୍କା ପଠେଇଛନ୍ତି। ଆଉ ତା ସହିତ ଉମେଶ ସାହୁ 50 ଟଙ୍କା ପଠେଇଛନ୍ତି। ତାପରେ ରାଜାରାମ ଭାଇ, ସେ ମଧ୍ୟ 200 ଟଙ୍କା ପଠେଇଛନ୍ତି। ମହେନ୍ଦ୍ର ରାଉତ ଓଳାଶୁଣୀରୁ, ପ୍ରଦୀପ ପଲାଇ ଗଞ୍ଜାମରୁ ଦାନ ରାଶି କହିବାକୁ ମନା କରିଛନ୍ତି। ସରୋଜ ଚନ୍ଦ୍ର ଦାସ, ସେ ମଧ୍ୟ ଯାଜପୁରରୁ ପଠେଇଛନ୍ତି। ଗାୟତ୍ରୀ ମା କଟକରୁ ପଠେଇଛନ୍ତି। ଆଉ ପ୍ରକୃତରେ ଏଇ କଥା ଆପଣମାନଙ୍କ ପାଖରେ ପହଞ୍ଚେଇବାର କାରଣ, ଆପଣଙ୍କ ଦାନ ସଠିକ ଜାଗାରେ ପହଞ୍ଚୁଛି କି ନାହିଁ, ସେଥିପାଇଁ ଏ ଭିଡିଓ। ଆଉ ଯଦି ଆପଣମାନେ ଏ ଭିଡିଓକୁ ବି ଏବେ ଦେଖୁଛନ୍ତି, ଆପଣଙ୍କୁ ନିବେଦନ କରିବୁ, ଏବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆପଣ ଆପଣଙ୍କର ସହଯୋଗ ରାଶି ପ୍ରଦାନ କରିପାରନ୍ତି। ତେଣୁ ଆପଣଙ୍କୁ ନିବେଦନ କରିବୁ, ଏବେ ସ୍କ୍ରିନରେ ଚାଲିଛି ନମ୍ବର, ଉଠାନ୍ତୁ ଫୋନ। ଆଉ ଫୋନ ପେରେ ଆପଣ ଯେତିକି ଯାହା ଶ୍ରଦ୍ଧା ଆପଣ ପଠେଇବା କଥା ଆପଣ ପଠେଇ ପାରିବେ। ଗୁଣ୍ଡୁଚି ମୂଷା ଭଳି ଆପଣମାନଙ୍କର ବାଲି ମଧ୍ୟ ସେତୁବନ୍ଧରେ କାମ ଦେଲା ଭଳି ଆପଣଙ୍କ ଦାନ ମଧ୍ୟ କାମ ଦେବ। ତେଣୁ ସେଥିପାଇଁ ଆପଣ ସ୍କ୍ରିନରେ ଚାଲୁଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମେ ଦେବୁ ଫୋନ ପେ ନମ୍ବର, ଆଉ ସେଇ ଫୋନ ପେରେ ଆପଣମାନେ ଆପଣଙ୍କ ଦାନ ରାଶି ପଠେଇ ପାରିବେ, ଯାହା ସହଯୋଗ ରାଶି ପଠେଇ ପାରିବେ। ଭକ୍ତବନ୍ଧୁ, ଇଏ ଥିଲା ସେହି ଦାନର କଥା। ଆଉ ଆପଣମାନଙ୍କୁ ମଧ୍ୟ ନିବେଦନ କରିବୁ, ଆଉ ଯେଉଁ ପ୍ରକୃତ ସତ୍ୟତା ରହିଛି ଯେଉଁ କଥାର, ଯିଏକି ଆପଣମାନଙ୍କୁ ମୁଁ ତ କହିଲେ ଭୁଲ ହେଇଯିବ, ଏବେ ମେସେଜ ପ୍ରଦାନ କରିବେ ଆମର ଶରତ ବେହେରା, ଯିଏକି ଦିନକୁ 50 ଖଣ୍ଡ ଧୂଳଗୁଣ୍ଡି ପାନ ଖାଉଥିଲେ, ଯାହାର ପରିଣାମ ସ୍ୱରୂପ ଏବେ ସେ ମୁଖ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ତେଣୁ ସିଏ କହିଲେ ଆପଣଙ୍କୁ ବୋଧହୁଏ ଭଲ ହେବ। ଆପଣ ଗୁଟକା ସେବନରୁ ଆଉ ଯୋଉ ଖାଉଛନ୍ତି, ଆପଣମାନେ ଖଇନି ଖାଉଛନ୍ତି, ଗୁଟକା ଖାଉଛନ୍ତି, ତେଣୁ ତା ଦେହରୁ ନିବୃତ୍ତି ରହନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଅନେକ ଥର କହିଲେ କିଛି ଲାଭ ନାହିଁ ଭାବିକି ଆମେ ତାଙ୍କ ମୁଖରୁ ଶୁଣିବା। ତା ପୂର୍ବରୁ ମୁଁ ଗୁରୁଶ୍ରୀ ପ୍ରମୋଦ ତ୍ରିପାଠୀଙ୍କୁ କହିବି ଦାନ ରାଶି ତାଙ୍କୁ ପ୍ରଦାନ କରିବେ, ଯାହା ଭାଇମାନେ ଦେଇଛନ୍ତି। ଦାଦା, ଠିକ ଅଛି ତ? ଆଜ୍ଞା। ତେଣୁ 10,510 ଟଙ୍କା ପ୍ରଦାନ କରାଯାଉଛି, ଯାହାଙ୍କ ସହଯୋଗରେ ଏତିକି ଲାଗିବ। ଆଉ ତା ସହିତ ଏବେ ମୁଁ ଗୁରୁଶ୍ରୀ ପ୍ରମୋଦ ତ୍ରିପାଠୀଙ୍କୁ କହିବି, ସେ ଆମ ଚ୍ୟାନେଲକୁ ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ଧନ୍ୟବାଦ ଅର୍ପଣ କରିବେ।
ଜୟ ଝୁଲା ଗୋପୀନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଏ ଯେଉଁ ବ୍ୟକ୍ତି ଶରତ ଭାଇ, ମୁଁ ସଙ୍ଗୀତ ଜୀବନ ଆରମ୍ଭ ମୋର ଏଇ ବ୍ୟକ୍ତିଙ୍କ ଠାରୁ। ମୁଁ ସର୍ବପ୍ରଥମେ ଏଇ କଥା କହୁଛି, କହିଲା ବେଳୁ ମୋର ହୃଦୟ କାନ୍ଦି ଉଠୁଛି, କାରଣ ସଙ୍ଗୀତ ଜୀବନ ମୁଁ ଆରମ୍ଭ ଏଇ ଶରତ ଭାଇ। ଯାହା ହଉ, ଧନ୍ୟବାଦ ଦେବି ସର୍ବପ୍ରଥମେ ବାବା ଦିବାକର ଦାସ ମହାରାଜଙ୍କୁ ଏବଂ ଏ ଭାଇଙ୍କୁ ଯେଉଁମାନେ ଦାନ ସ୍ୱରୂପ ଛୋଟିଆ ଛୋଟିଆ ଦାନ ଦେଇଛନ୍ତି, ମୁଁ ତାଙ୍କୁ ମୋର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବାବା ଦିବାକର ଦାସ ମହାରାଜଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଏତେ ବଡ଼ ପ୍ରୟାସ ଆଜି ଜାରି ରଖିଛନ୍ତି ଏବଂ ଆଗକୁ ଏଇ ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ଆପଣମାନେ ଏ ଭିଡ଼ିଓଟାକୁ ଦେଖିବେ ଏବଂ ଆଉ ଯେତିକି ଅର୍ଥରାଶି ପ୍ରଦାନ କରିବେ, ନିଶ୍ଚିତ ଏଇଟା ଭଗବାନ ନିଶ୍ଚିତ ଆପଣଙ୍କୁ ମଙ୍ଗଳ କରିବେ ଏବଂ ଆପଣଙ୍କର ଉତ୍ତର ଉତ୍ତର ଉନ୍ନତି କରିବେ। ଯାହା ହଉ, ଏତିକି କହୁଛି, ଆଉ ଅଧିକା କିଛି କହୁନି। ଭଗବାନ ସର୍ବତ୍ର ବିଦ୍ୟମାନ। ଆଜି ଏଇ ସଙ୍ଗୀତ ଜୀବନ ଆଜି କ'ଣ ଖାଇ ଦେଇଛନ୍ତି, ଯାହାକି ତାଙ୍କର ମୋ ମୁଖ କର୍କଟରେ ଆଜି ଏତେ କଷ୍ଟ ପାଇଛନ୍ତି। ମୁଁ ଏଇ ଯେଉଁ ସଙ୍ଗୀତ ଜୀବନ, ଏଇ ସଙ୍ଗୀତ ଜୀବନରେ ଆଜି ଯେଉଁ ପର୍ଯ୍ୟନ୍ତ ଆସିଛି, ଏଇ ଭାଇଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ବାବା ମୋତେ କହିଥିଲେ। ମୁଁ ଗୋଟେ ସୁନ୍ଦର ଭଜନଟିଏ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ ସେ କଳାକାରଙ୍କ ଉଦ୍ଦେଶ୍ୟରେ ପରିବେଷଣ କରୁଛି ଛୋଟିଆ ଗୀତଟିଏ।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ ତୋଳି ଫୁଲ ଯେ ବୁଣେ, ବୈଶାଖୀ ସହି ବରଷା ଆଣେ, ଯିଏ ହୁଏ ଯାଯାବର, ମିଳେ ରେ ତାକୁ ଜହର, ମିଳେ ରେ ତାକୁ ଜହର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର, କଳାକାର କାନ୍ଦିବାର? କୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ। ହସି ସେ ହସାଏ, ନାଚି ସେ ନଚାଏ, ଛାତି ତଳେ ଚାପି ଅକୁହା କଥାକୁ। କେବେ ମିଳେ ତାଳି, କେବେ ତ ଗାଳି, ହେଲେ କଳାକାର ଯାଏନି ଟଳି। କଳା ଯେ ଜୀବନ ତାର, କଳା ପୁଣି ତା ସଂସାର, କଳା ପୁଣି ତା ସଂସାର, କିଏ କେବେ ଦେଖିଛ କି କଳାକାର କାନ୍ଦିବାର, କଳାକାର କାନ୍ଦିବାର।
ଜୟ ଜଗନ୍ନାଥ, ଜୟ ଝୁଲା ଗୋପୀନାଥ।
ଆପଣମାନଙ୍କ ଆଖିରେ ଏ ଗୀତକୁ ଶୁଣି ନିଶ୍ଚିନ୍ତ ଲୁହ ଥିବ, ଆଉ ଆପଣମାନେ ନିଶ୍ଚିନ୍ତ ଭାବି ପାରୁଥିବେ କଳାକାର ଜୀବନଟି କେତେ କଷ୍ଟ। ଆଉ ପ୍ରକୃତ ଆପଣମାନେ ଉଦାର ସମ୍ପନ୍ନ ବ୍ୟକ୍ତିତ୍ୱ ବୋଲି ଏ ଭିଡିଓକୁ ଦେଖିଛନ୍ତି ଆଉ ସେୟାର କରିଛନ୍ତି, ଆଗକୁ ମଧ୍ୟ ପଠେଇଛନ୍ତି। ବେଳେବେଳେ ଦୁଃଖ ଲାଗେ, ଅଶ୍ଳୀଳ ଭିଡିଓକୁ ଲକ୍ଷେ ସେୟାର, ହଜାରେ ଆଗକୁ ପଠେଇବାର ବ୍ୟବସ୍ଥା ହୁଏ, କିନ୍ତୁ ଏଇଭଳି ଭାବରେ ଅସହାୟ ରୋଗୀଙ୍କୁ ଯଦି ସହଯୋଗ କଥା ଆସେ, ଆପଣଙ୍କର ହାତ ଥକି ପଡ଼େ। ନିବେଦନ କରିବି, ଭିଡିଓକୁ ଦେଖିବା ମାତ୍ରେ ଆଗକୁ ପଠାନ୍ତୁ, ଅନ୍ୟ ପାଖକୁ ପଠାନ୍ତୁ, କିଛି ତ ସହଯୋଗ ସେଇ ପରିବାର ପାଖରେ ଆସିକି ପହଞ୍ଚିଯିବ, ଯିଏକି କଳାକୁ ନେଇ ବଞ୍ଚିଥିଲେ, ଆଜି ମୁଖ କର୍କଟ ରୋଗରେ ପୀଡ଼ିତ ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି। ଶେଷ କଥା କେବଳ ଏତିକି, ତାଙ୍କରି ମୁଖରୁ ଶୁଣିବା ସେ କଣ କହୁଛନ୍ତି ଆଉ କେତେ କୃତଜ୍ଞତା ଆଉ ଆଶୀର୍ବାଦ ଦଉଛନ୍ତି ଆପଣଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ଏ ଦୁର୍ଦିନରେ ମତେ ଯେଉଁ ମହାତ୍ମା ମାନେ ଆଜି ଯାହା ଅର୍ଥ ସାହାଯ୍ୟ କଲେ, ମୁଁ ସେଥିପାଇଁ ଜଗନ୍ନାଥଙ୍କ ପାଖରେ ଆକୁତି କରୁଛି, ତାଙ୍କର ଚଲାପଥ କୁସୁମିତ ହେଉ। ଦିବାକର ବାବାଙ୍କୁ ଭଗବାନ ଜଗନ୍ନାଥ ଭଲରେ ରଖନ୍ତୁ। ମୋ ପାଖରେ ଆସି ଯାହା ମୋତେ ସାହାଯ୍ୟ ଦେଲେ, ମୁଁ ଅତ୍ୟନ୍ତ ହୃତ। ଏ ଗୁଟଖା ମୁଁ ଆଗ ଖାଉଥିଲି, ତାକୁ ଜାକି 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 ଲାଷ୍ଟକୁ କ୍ୟାନ୍ସର ହେଇଗଲା। 5 ଟଙ୍କା ତ ବାରଣ କରିଦେଲି, ମୁଣ୍ଡ ଛୁଆଇଛନ୍ତି, କିନ୍ତୁ ମୁଁ ଆଣି ନାହିଁ। ଆଜି ତାର ଦଣ୍ଡ ମୁଁ ନିଜେ ଖାଉଛି। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆଉ ଏଭଳି ଭୁଲ କେବେ କରନ୍ତୁନି। ଯଦି ବା ଖାଉଛନ୍ତି, ବନ୍ଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।